ଟ୍ୟାଲେଣ୍ଟ ସାଇନ ଶୀତକାଳୀନ ରାଜ୍ୟସ୍ତରୀୟ ପୁରସ୍କାର ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। କଟକର ଟ୍ୟାଲେଣ୍ଟ ସାଇନ 2025 ଶୀତକାଳୀନ ସଂସ୍କରଣ ଏକ ରାଜ୍ୟସ୍ତରୀୟ ପ୍ରତିଭା ପ୍ରତିଯୋଗିତା କଟକର ଟାଉନ ହଲରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାରା ଓଡ଼ିଶାର ଯୁବ ପ୍ରତିଭାଙ୍କ ଉତ୍ସାହୀ ଅଂଶଗ୍ରହଣ ଏବଂ ଉଜ୍ଜଳ ପ୍ରଦର୍ଶନ ଦେଖାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 427 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 19ଟି ବିଭିନ୍ନ ପ୍ରତିଯୋଗିତାରୁ 201 ଜଣ ବିଜେତାଙ୍କୁ ଚୟନ କରାଯାଇଥିଲା। ପ୍ରତିଯୋଗିତାଗୁଡ଼ିକୁ ସୁନିଶ୍ଚିତ ସୁଚିନ୍ତିତ ଭାବରେ ତିନୋଟି ଗୋଷ୍ଠୀ, ପ୍ରାଥମିକ, ଉପଜୁନିୟର ଏବଂ ମାଧ୍ୟମିକରେ ବର୍ଗୀକୃତ କରାଯାଇଥିଲା, ଯାହା ନିରପେକ୍ଷ ମୂଲ୍ୟାଙ୍କନ ଏବଂ ବୟସ ଉପଯୁକ୍ତ ଅଂଶଗ୍ରହଣକୁ ସୁନିଶ୍ଚିତ କରିଥିଲା। ଓଡ଼ିଶାର 14ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶିକ୍ଷା, କଳା, ସୃଜନଶୀଳତା ଏବଂ ପ୍ରଦର୍ଶନ ଭିତ୍ତିକ ଦକ୍ଷତାରେ ଉତ୍କର୍ଷତା ପ୍ରଦର୍ଶନ କରିଥିଲେ। ପୁରସ୍କାର ପ୍ରଦାନ ସମାରୋହରେ ବହୁ ବିଶିଷ୍ଟ ଅତିଥି, ଶିକ୍ଷକ, ଅଭିଭାବକ ଏବଂ ଶୁଭେଚ୍ଛୁକ ଉପସ୍ଥିତ ଥିଲା, ଯେଉଁମାନେ ଯୁବ କୃତିତ୍ୱ ହାସଲକାରୀଙ୍କୁ ଉତ୍ସାହିତ ଏବଂ ପ୍ରଶଂସା କରିଥିଲେ। ସବୁ ସଫଳ ପ୍ରତିଯୋଗୀଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରତିଭା ଥିବା ପିଲାମାନଙ୍କୁ ପ୍ଲାଟଫର୍ମ ହେବ। ଏ କାର୍ଯ୍ୟକ୍ରମକୁ ଶ୍ରୀମତୀ ସଂଯୁକ୍ତା ଶତପଥୀ ନେତୃତ୍ୱ ନେଇ ସଫଳ କରିଥିଲେ।
ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ଶତପଥୀ, ଗୁରୁ ନାନକ ପବ୍ଲିକ ସ୍କୁଲର ଜଣେ ଟିଚର। ଆମେ ଟ୍ୟାଲେଣ୍ଟ ସାଇନ୍ ଆୱାର୍ଡ ସେରିମନି, ଏଇଟା ଆମର ସେଭେନ୍ଥ ଟାଇମ୍ ହେଲା। 3 ବର୍ଷ ହେଲାଣି କରି ଆସୁଛୁ, କିନ୍ତୁ ବର୍ଷକୁ ଦୁଇଥର ଆମର ସମର ଏଡିସନ ଆଉ ୱିଣ୍ଟର ଏଡିସନ ହୁଏ। ଆଜି ଆମର winter edition talent shine award ceremony ଅଛି। ଏଥିରେ 427 ପାର୍ଟିସିପେଣ୍ଟସରୁ 201 ୱିନର୍ସ ଅଛନ୍ତି। ତ ଏଥିରେ ଆମର ଏକାଡେମିକ, କଲଚରାଲ ବହୁତ ଗୁଡ଼େ ଇଭେଣ୍ଟସ୍ ମଧ୍ୟ ଅଛି। ସ୍ପୋର୍ଟସ ନୁହେଁ, କଲଚରାଲ, ଏକାଡେମିକ। ଏକାଡେମିକରେ ଆମର ଇଂଲିଶ, ମ୍ୟାଥ, EVS, GK ଏମିତି ରହୁଛି, କଲରିଂ, ହ୍ୟାଣ୍ଡ ରାଇଟିଂ। ତାପରେ ସେଟା ଓରାଲ୍ସରେ ରହୁଛି ଆମର ରାଇମ୍ସ, ଷ୍ଟୋରି ଟେଲିଂ, ଡିବେଟ୍, ହଁ, ତାପରେ କଲଚରାଲର song, dance, modelling, classical dance, modern dance, both smart କଲେ ତାଙ୍କର ଗ୍ରୋଥ ବି ହେଇଛି। ତ ଏଇ ସବୁ ପ୍ଲାଟଫର୍ମ ଦ୍ଵାରା ମୁଁ ସବୁ ପିଲାମାନଙ୍କୁ, ସବୁ ପେରେଣ୍ଟସ ମାନଙ୍କୁ ଅନୁରୋଧ କରୁଛି କି ଏଇଭଳିଆ ପ୍ଲାଟଫର୍ମ ୟୁଜ କରନ୍ତୁ, ପିଲାମାନଙ୍କୁ ଏନକରେଜ କରନ୍ତୁ, ସେମାନେ ପାର୍ଟିସିପେଟ କରନ୍ତୁ ଆଉ ନିଜର କଳାକୁ ମାନେ ଇଏ ଏକ୍ସପ୍ରେସ କରିପାରିକି ତାଙ୍କର କଳାଟାକୁ ଆହୁରି ବଢାନ୍ତୁ, ଯୋଉଥିରେ ତାଙ୍କର ସବୁଆଡେ ଉନ୍ନତି ହବ, ଏକାଡେମିକରେ ବି ହବ ପ୍ଲସ୍ ଏକ୍ସଟ୍ରା। ସେ ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଜଣେ ଅଛନ୍ତି, ପ୍ଲସ୍ ମଲ୍ହାର ପୁରା ଗ୍ରୁପ ଆସିଛନ୍ତି। ଆଉ କହିଲି ନା, ଆମର ମେସେଜ ମୋର ପିଲାମାନଙ୍କୁ ଆଉ ମେନଲି ପ୍ୟାରେଣ୍ଟସ ମାନଙ୍କୁ ମେସେଜ ହଉଛି, ତାଙ୍କୁ ଫୋର୍ସ କରନ୍ତୁନି। ୱିଦାଉଟ୍ ଫୋର୍ସ ପିଲାମାନଙ୍କୁ ପାର୍ଟିସିପେଟ କରନ୍ତୁ। ତାଙ୍କ ଥାଏ ସ୍ପେଶାଲିଟି, ଇନର ଟ୍ୟାଲେଣ୍ଟ, ସେଇଟା ପାଇଁକି ଖୋଜି ବାହାର କରିବାକୁ ପ୍ୟାରେଣ୍ଟସକୁ ବି ଇଜି ହବ। ଆଉ ଆମେ ଗୋଟେ ମାଧ୍ୟମ ସେଥିପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।